ପୂର୍ବତନ ବିଧାୟକ ତଥା ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କଲା ପୋଲିସ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଆସିଲା ବଡ଼ ଧରଣର ସୁରାକ।
ଦେଖନ୍ତୁ, ଆପଣ ଜାଣିଛନ୍ତି
ପୀତବାସ ପଣ୍ଡା ହତ୍ୟାକାଣ୍ଡ ପାଇଁ ହୋଇଥିଲା 50 ଲକ୍ଷ ଟଙ୍କାର ଡିଲ୍। ବିଜେଡି ନେତାଙ୍କୁ ଫସାଇବା ପାଇଁ କରାଯାଇଛି ଷଡ଼ଯନ୍ତ୍ର, କହିଲା ବିଜେଡି। ହଁ ଦର୍ଶକ ବନ୍ଧୁ, ବିଜେପି ସରକାର ଓଡ଼ିଶାରେ ଶାସନ କରୁଥିବା ସମୟରେ ଖୋଦ୍ ଜଣେ ବରିଷ୍ଠ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କରାଗଲା। ଆଉ ଅନେକ ଦିନ ପରେ ଏବେ ତାରି ଉପରୁ ପରଦା ଖୋଲିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସର ନୂଆ ଖୁଲାସା ସାମ୍ନାକୁ ଆସିଛି। ହତ୍ୟା ପୂର୍ବରୁ ପୁରା ଅଞ୍ଚଳର ରେକି କରିଥିଲେ ଅପରାଧୀ। ଆଉ ମର୍ଡର ପାଇଁ ପ୍ରଥମ ଥର କରିଥିବା ପ୍ଲାନ୍ରେ ବିଫଳ ହୋଇଥିଲେ, କିନ୍ତୁ ପରବର୍ତ୍ତୀ ପ୍ଲାନ୍ରେ ସେମାନେ ସଫଳତା ଲାଭ କରିଥିଲେ। ଆଉ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁଇ ସାର୍ପ ସୁଟର। ବ୍ରହ୍ମପୁର ଏସ୍ପି କହିଛନ୍ତି ଯେ ହତ୍ୟା ପାଇଁ କୁଆଡ଼େ 50 ଲକ୍ଷ ଟଙ୍କାର ବଡ଼ ଧରଣର ଡିଲ୍ କରାଯାଇଥିଲା। ଖାସ୍ ସେଇଥିପାଇଁ ସାର୍ପ ସୁଟରକୁ ଗୁଳି କରି ମାରିବାକୁ 10 ଲକ୍ଷ ଟଙ୍କା ଆଡଭାନ୍ସ ମଧ୍ୟ ଦିଆଯାଇଥିଲା। ତେବେ ଏହି ମାମଲାରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଛି। ତାଙ୍କ ସମେତ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ହୋଇଥିବା ଅନ୍ୟମାନେ ହେଲେ ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିକ୍ରମଙ୍କ ସହଯୋଗୀ ମଦନ ଦଳେଇ, ଦୁଇ ସାର୍ପ ସୁଟର ଚିଣ୍ଟୁ ପ୍ରଧାନ ଓ ଜଗି ରାଉତ। ତେବେ ଅନ୍ୟ ଜଣେ ସାର୍ପ ସୁଟର କୁରୁପତି ଭୂୟାଁ ହିଁ ଗୁଳି ଚଳାଇଥିଲେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ବିଜେଡି ନେତାଙ୍କୁ ଗିରଫ କରାଯାଇଥିବାରୁ ବିଜେଡି ଦଳକୁ ବଦନାମ କରିବା ପାଇଁ ଜାଣିଶୁଣି ବିଜେଡି ନେତାଙ୍କ ପ୍ରତି ଷଡ଼ଯନ୍ତ୍ର କରାଯାଇଛି ବୋଲି ଅଭିଯୋଗ କରିଛି ବିଜେଡି। ଏମିତିକି ଆଗାମୀ ଦିନରେ ବିଜେଡି ଏହି ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ଆଉ ତୀବ୍ର ପ୍ରତିବାଦ କରିବ। ତେଣୁ ଏହି ଘଟଣା ଏବେ ପୋଲିସର ଅଡୁଆ ବଢ଼ାଇ ଦେଇଛି ଆଉ ସରକାର ମଧ୍ୟ ଅଡୁଆ ସୂତାରେ ଛନ୍ଦି ହୋଇପଡ଼ିଛନ୍ତି। କାରଣ ବିଜେପି ସରକାର ଏବେ ରାଜ୍ୟରେ ଶାସନ କରୁଥିବା ସମୟରେ ବିଜେପି ନେତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ତାହା ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଉ ଏବେ ସେଥିପାଇଁ ଜଣେ ବିଜେଡି ନେତାଙ୍କୁ ଦାୟୀ କରାଯାଇ ଗିରଫ କରାଯାଇଛି, ଯାହାକୁ ବିଜେଡି ବିରୋଧ କରିଛି। ତେବେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.